କୋଭିଡର ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଠାରୁ କେତେ ଘାତକ? ଓମିକ୍ରନ୍ ବିରୁଦ୍ଧରେ କେଉଁ ଟୀକା କେତେ ପ୍ରଭାବୀ? ଏନେଇ ଚାଲିଛି ଗବେଷଣା। ଅନୁଧ୍ୟାନରୁ ଆସିଛି ଚିନ୍ତାଜନକ ଖବର। ଅନ୍ୟ ଷ୍ଟ୍ରେନ୍ ଠାରୁ ଓମିକ୍ରନ୍ ବିରୁଦ୍ଧରେ କମ୍ ପ୍ରଭାବଶାଳୀ ରହିଛି ଫାଇଜର ଟୀକା। ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞଙ୍କ ପ୍ରାଥମିକ ଅଧ୍ୟୟନରୁ ଜଣାପଡ଼ିଛି, ଭାଇରସର ଅନ୍ୟ ପ୍ରମୁଖ ଭାରିଆଣ୍ଟ ଠାରୁ ଓମିକ୍ରନ୍ ବିରୁଦ୍ଧରେ କମ୍ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରୁଛି ଫାଇଜର। ଫାଇଜରର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଶରୀରରେ ସୃଷ୍ଟି ଆଣ୍ଟିବଡିକୁ 2 ବର୍ଷ ତଳର ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ 40 ଗୁଣ କମାଇ ଦେଉଥିବା ଗବେଷଣାରୁ ଜଣାପଡ଼ିଛି। ସେପଟେ ଓମିକ୍ରନ୍ ପ୍ରଭାବରେ ୟୁରୋପୀୟ ଦେଶମାନଙ୍କରେ ବଢ଼ୁଛି ସଂକ୍ରମଣ। ମୃତ୍ୟୁ ସହ ଡାକ୍ତରଖାନାରେ ଅଧିକ ସଂଖ୍ୟାରେ ରୋଗୀ ଭର୍ତ୍ତି ହେଉଥିବାରୁ ୟୁରୋପରେ ଚିନ୍ତା ପ୍ରକାଶ ପାଇଛି। ସେପଟେ ରାଜ୍ୟକୁ ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିବା ବିଦେଶୀ ଯାତ୍ରୀଙ୍କୁ ନେଇ ଚିନ୍ତା ବଢ଼ୁଛି। ଚାରି ବିଦେଶ ଫେରନ୍ତା କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଜିନମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଛି। ରାଜ୍ୟକୁ ଏପର୍ଯ୍ୟନ୍ତ ଆଟ୍ ରିସ୍କ କଣ୍ଟ୍ରିରୁ 982 ଜଣ ଯାତ୍ରୀ ଆସିଛନ୍ତି। ତେବେ 40% ବିଦେଶ ଫେରନ୍ତାଙ୍କ ପତ୍ତା ମିଳୁନଥିବାରୁ ସ୍ୱାସ୍ଥ୍ୟ ବିଭାଗ ସଂକ୍ରମଣ ବୃଦ୍ଧି ଆଶଙ୍କା କରିଛି। ଭ୍ୟାକ୍ସିନ୍ ନେଇନଥିବା ବ୍ୟକ୍ତି, ବହୁବିଧ ରୋଗ ପୀଡ଼ିତ ଏବଂ ଶିଶୁମାନଙ୍କ ପ୍ରତି ଓମିକ୍ରନ୍ ଠାରୁ ଅଧିକ ବିପଦ ରହିଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଗତକାଲି ସୁଦ୍ଧା 982 ଜଣ ଯେଉଁ ଆଟ୍ ରିସ୍କ କଣ୍ଟ୍ରିରୁ ଆମ ରାଜ୍ୟକୁ ଆସିଥିଲେ, ତା ଦେହରୁ ଚାରି ଜଣ ପଜିଟିଭ୍ ଲୋକଙ୍କର ହୋଲ୍ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାହେଇଛି।
ଯେଉଁ ଅନଭ୍ୟାକ୍ସିନେଟେଡ୍ ଲୋକ ରହିଲେ, ମର୍ବିଡ୍ ଲୋକ ରହିଲେ, ସେମାନେ ବେଶୀ ରିସ୍କ। ଆମେ ବି ଆଗରୁ ଜାଣିଛନ୍ତି, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଯଦି ଗୋଟେ ଆସୁଛି ସର୍, ସେମାନେ ରିସ୍କରେ ଅଛନ୍ତି। କ'ଣ ପାଇଁ ନା ସେମାନଙ୍କର ଭ୍ୟାକ୍ସିନେସନ୍ କଭରେଜ୍ ନାହିଁ। ଆମେ ପେଡ଼ିଆଟ୍ରିକ୍ ର ମ୍ୟାନେଜମେଣ୍ଟ କେମିତି ଆମ CHC PHCରେ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। HDUର ବ୍ୟବସ୍ଥା କରୁଛୁ, ICUର ବ୍ୟବସ୍ଥା କରୁଛୁ।
ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ ସୁଦୃଢ଼ କରାଯାଉଛି। CHC PHCରେ HDU ଏବଂ ICU ବ୍ୟବସ୍ଥା କରାଯାଉଛି। ବିଶ୍ୱର 47 ଦେଶକୁ ମାଡ଼ିଲାଣି ଓମିକ୍ରନ୍ ଭାରିଏଣ୍ଟ ଭୟ। ବିମାନ ବନ୍ଦରରେ ବିଦେଶୀ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟକୁ ମଧ୍ୟ ଚେତେଇ ଦିଆଯାଇଛି। ଏହା ସହିତ କୋଭିଡ୍ ଗାଇଡଲାଇନ୍ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ଇନପୁଟ୍ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।